ବିଭିନ୍ନ ଦାବି ନେଇ Centre of Indian Trade Union CITU ପକ୍ଷରୁ ବିକ୍ଷୋଭ। ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନ କଲା ସଂଗଠନ। ଗ୍ରୀଷ୍ମ ପ୍ରକୋପରେ ଆନନ୍ଦ ଦେବାକୁ ପସରା ମେଲାଇଛି ଆମ୍ବ ଓ ଲିଚୁ। ବଜାର ଦରକୁ ପଛରେ ପକାଇ ସ୍ୱାଦ ନେବାକୁ ବଢ଼ିଛି ଗ୍ରାହକଙ୍କ ଭିଡ଼। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅତିଷ୍ଠ ଜନଜୀବନ। ବିଳମ୍ବିତ ମୌସୁମୀକୁ ସମସ୍ତଙ୍କର ଚାତକ ଭଳି ଅପେକ୍ଷା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
Centre of Indian Trade Union ସିଟୁର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱରରେ ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ ନେଇ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶରେ ସଂଗଠନର ସଭାପତି ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ କର୍ମଜୀବୀ ମହିଳା ଓ ପୁରୁଷ ତଥା ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ ଶ୍ରମିକଙ୍କ ସ୍ୱାଧୀନତା ଓ ସ୍ୱାର୍ଥକୁ ସଂକୁଚିତ କରିଚାଲିଥିବା ବେଳେ ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ପ୍ରତିଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସରକାରଙ୍କ ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଅଙ୍ଗନବାଡି କର୍ମୀ ଓ ସହାୟିକା ତଥା ଆଶାକର୍ମୀମାନଙ୍କ ନ୍ୟାଯ୍ୟପୂର୍ଣ୍ଣ ଦାବି ପୂରଣ କରିବା, ପାଚିକା ଓ ସହାୟିକାଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ କରିବା, ରେଳ ଷ୍ଟେସନ ସମ୍ମୁଖରୁ ଉଚ୍ଛେଦ କ୍ଷୁଦ୍ର ବ୍ୟବସାୟୀଙ୍କ ଥଇଥାନ ପାଇଁ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ। ଏନେଇ ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସିଆଇଟିୟୁ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଥିଲେ।
ବାର ବାର ଆସୁଛୁ, ଆଜି ନୁହେଁ, ବର୍ଷରେ 5-7 ଥର ଆସୁଛୁ। ରେଲ ଲୋକ ଆ ଭିତରେ 2 ଥର ହେଇସାରିଲାଣି। ତା ସତ୍ତ୍ୱେ ଷ୍ଟେସନ ମ୍ୟାନେଜର କି ଅଫିସରମାନଙ୍କ, ଡିଆର୍ଏମ୍, ଏଡିଆର୍ଏମ୍ଙ୍କର କିଛି କର୍ଣ୍ଣପାତ କରୁଛନ୍ତି। ପ୍ରଥମ ଡିମାଣ୍ଡ ହେଲା, ଟ୍ରେନ୍ ଗୁଡ଼ିକ, ଲୋକାଲ ଟ୍ରେନ୍ ଗୁଡ଼ିକ କ୍ୟାନସଲ୍ କରନ୍ତୁ ନାହିଁ। ନମ୍ବର 2 ହେଲା, ଆପଣ ଯେଉଁମାନଙ୍କୁ ମାନେ ଉଚ୍ଛେଦ କରିଛନ୍ତି, ଆଉ ଥଇଥାନ କର ଯେଉଁ ଦୋକାନୀମାନେ। ତୃତୀୟ ହେଲା, ଓଭରଲୋଡ ଯେଉଁ କୋଇଲା, ତାକୁ ପାଲ ପକେଇ ଯାଆନ୍ତୁ, ଯେମିତି ଷ୍ଟେସନ ପ୍ଲାଟଫର୍ମରେ ଗୋଟେ କୋଇଲା ପଡ଼ିବନି। ଆଖି କାହାର ଅନେକର ଆଖି ଖରାପ ହେଇଗଲାଣି କୋଇଲା ଗୁଣ୍ଡ ପଡ଼ି। ଲିଫ୍ଟ ଏଠି ଚାଲୁ, ଲିଫ୍ଟ ତିଆରି ହେଲା କିନ୍ତୁ ଲିଫ୍ଟ ଚାଲୁନାହିଁ। ଏଇସବୁ ଡିମାଣ୍ଡ। ୟାପରେ ରେଲ ଲୋକ ଆଜି ନୋଟିସ୍ ଦଉଛୁ ରେଲ ଲୋକ।
ଶ୍ରମିକ ନେତା ନିକୁଞ୍ଜ ବସନ୍ତ ରାୟ, ମୃତ୍ୟୁଞ୍ଜୟ ରାଉତ, ଅସିତ ବରଣ ଦାସ, ଏମକେଡି ମଜୁମଦାର, ଶ୍ୟାମସୁନ୍ଦର ଜେନା, ସୁଶାନ୍ତ ସାହୁ, ଈଶାଣୀ ଷଡ଼ଙ୍ଗୀ, ସନ୍ଧ୍ୟା ଦାସ ମଜୁମଦାର, କନକ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ସରକାରଙ୍କ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ମେହନତି ମଣିଷଙ୍କୁ ହକ୍ ପ୍ରଦାନର ଅବହେଳା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ କହିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସାମ୍ପ୍ରତିକ ଗ୍ରୀଷ୍ମର ପ୍ରକୋପରେ ସାଧାରଣ ଜନଜୀବନ ବେଶ୍ ପ୍ରଭାବିତ ହେଉଥିବା ବେଳେ ଏଥିରୁ ସାମୟିକ ଆଶ୍ୱସ୍ତି ଦେଉଛି ଖରାଦିନିଆ ଫଳର ସମ୍ଭାର। ଖରାଦିନ ଆରମ୍ଭ ହେବା କ୍ଷଣି ବଜାରରେ ଶୋଭା ପାଉଛି ବିଭିନ୍ନ କିସମର ଆମ୍ବ। ଏହା ସାଙ୍ଗକୁ ଦେଶର ବିଭିନ୍ନ ସ୍ଥାନରୁ ବଜାରରେ ପହଞ୍ଚିଛି ଲିଚୁ। ତେବେ ବଜାରରେ ମିଳୁଥିବା କୌଣସି କିସମର ଆମ୍ବ ଓଡ଼ିଶାରେ ଉତ୍ପାଦନ ହେଉନଥିବା ବେଳେ ଗ୍ରାହକଙ୍କ ଚାହିଦାକୁ ଗୁରୁତ୍ୱ ଦେଇ ବ୍ୟବସାୟୀମାନେ ବାହାର ରାଜ୍ୟରୁ ଆମଦାନୀ କରୁଥିବା ଜଣାଯାଇଛି। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେଗମପଲ୍ଲୀ ଆମ୍ବ ଲୋକଙ୍କର ଅଧିକ ଆଦୃତ ହୋଇପାରିଥିବା ଲକ୍ଷ୍ୟ କରାଯାଇଛି। କିଲୋ ପ୍ରତି 50ରୁ 100 ଟଙ୍କା ମଧ୍ୟରେ ବିଭିନ୍ନ ଭେରାଇଟିର ବେଗମପଲ୍ଲୀ ଆମ୍ବ ଏବେ ବଜାରରେ ମିଳୁଛି। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ଆମ୍ବକୁ ପ୍ରାଥମିକତା ଦେଉଛନ୍ତି। ସେହିପରି ଦକ୍ଷିଣ ଭାରତରୁ ଆସୁଥିବା ତୋଟାପୁରୀ, ପଶ୍ଚିମବଙ୍ଗର ହିମସାଗର, କର୍ଣ୍ଣାଟକର ରସପୁରୀ, ନୀଲମ ଓ ବାଦାମୀ, ତାମିଲନାଡୁର ମୁଲଗୋବା, ଉତ୍ତରପ୍ରଦେଶର ଲେଙ୍ଗଡ଼ା, ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳର କେଶର, ଉତ୍ତରପ୍ରଦେଶ ମାଲିହାବାଦର ଦଶେରୀ, ଉତ୍ତର ଭାରତର ଚୌସା ପ୍ରଭୃତି ଆମ୍ବ ଏବେ ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ସ୍ୱାଦଯୁକ୍ତ ଓ ଗୁଣବତ୍ତା ବିଶିଷ୍ଟ ଆଲଫନ୍ସ, ହାପୁସ ଓ ବାଦାମୀ ପ୍ରଭୃତି ଆମ୍ବ ଧନିକ ଶ୍ରେଣୀ ଲୋକେ ଅଧିକ ପସନ୍ଦ କରୁଛନ୍ତି। ତେବେ ଫୋନି ବାତ୍ୟା ଯୋଗୁଁ ଓଡ଼ିଶାରେ ଦେଶୀ ଆମ୍ବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କେବଳ ବାହାର ରାଜ୍ୟର ଆମ୍ବ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ଫଳ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ସବୁଠାରୁ ବଡ଼ କଥା ହେଲା, ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଆମ୍ବ ଠିକ୍ ସମୟରେ ପହଞ୍ଚି ପାରୁନଥିବା ବେଳେ ଏହା ବଜାର ଦରକୁ ପ୍ରଭାବିତ କରୁଛି। ଅଦ୍ୟାବଧି ଆମ୍ବ ବ୍ୟବସାୟୀମାନେ କ୍ଷତି ସହୁଥିବା ବେଳେ ଆଗାମୀ ରଜ ପର୍ବ ତଥା ସାବିତ୍ରୀ ବ୍ରତ ବେଳେ ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଆମ୍ବର ତ ଚାହିଦା ବର୍ତ୍ତମାନ ବହୁତ ଡିମାଣ୍ଡ, କିନ୍ତୁ ଏ ବର୍ଷ ଫସଲ କମ୍। ଆଉ ଆମ୍ବ ଆମର ତ ଓଡ଼ିଶାରେ କିଛି ଆମ୍ବ ଆସୁନି, ସବୁ ଆସୁଛି ବାହାରୁ। ଆମ୍ବ ଆପଣଙ୍କର ଆସୁଛି ସିନ୍ଦୁରି ଆମ୍ବ ଆସୁଛି ବିଜୟନଗରମରୁ, ବାଇଗଣପଲ୍ଲୀ ଆମ୍ବ ଆସୁଛି ଚିତ୍ତରରୁ, ଆପଣଙ୍କର ଲେଙ୍ଗଡ଼ା ଆମ୍ବ ଆସୁଛି ମାଲଦାରୁ, ଆଉ ଆପଣଙ୍କର ଲକ୍ଷ୍ମଣଭୋଗ ଆମ୍ବ ଆସୁଛି ମାଲଦାରୁ, ଆଉ ଆପଣଙ୍କର ବ୍ରହ୍ମପୁର ଆସୁଛି ବାଇଗଣପଲ୍ଲୀ, ତୋତାପଲ୍ଲୀ ଆସୁଛି ଆପଣଙ୍କର ଗୁଡ଼ୁମରୁ। ଏସବୁ ବାହାରୁ ଆମ୍ବ ଆସୁଛି। ଆଉ ବହୁତ ସର୍ଟ ଏ ବର୍ଷ ଆମ୍ବ। ଆମ୍ବର ଯେଉଁ ବାତ୍ୟା ଫାତ୍ୟା ସବୁ ହେଲା, ଆମ୍ବ ସବୁ ନଷ୍ଟ ହେଇଗଲା। ଆମ୍ବ ବଜାର ଉଞ୍ଚା ଅଛି, ଆମ କିଣା ବହୁତ ଅଧିକା, 60ରୁ 70 ଟଙ୍କା ଭିତରେ କିଣା। ଆମେ ବିକୁଛେ 60 ଟଙ୍କା, 50 ଟଙ୍କା, 40 ଟଙ୍କା। ବର୍ତ୍ତମାନ ଆମର ବର୍ତ୍ତମାନ ଲସ୍। ଆମ୍ବର ତ ଡିମାଣ୍ଡ, କଷ୍ଟମର ଯେଉଁ ଦର ଶୁଣିକି ଯେଉଁ ଲୋକ 5 କିଲୋ ନେବା କଥା ସେ ନେଉଛି କିଲେ, 2 କିଲୋ, 1.5 କିଲୋ ନେଇକି କାମ ଚଳାଉଛି। ଆମର ସେମିତି କିଛି ଡିମାଣ୍ଡ ହେଇନି, କିନ୍ତୁ ଆମର କିଣିବାର ଡିମାଣ୍ଡ ପଡ଼ିଛି, କିନ୍ତୁ ଆମେ ବିକିବାର କିଛି କଷ୍ଟମର ମାନଙ୍କର କିଛି ଡିମାଣ୍ଡ ନାହିଁ। ଫଳ ଚାହିଦା ତ ରହିବ ଆମର ଏଇ ବାକି ସାବିତ୍ରୀ ବ୍ରତର ଡିମାଣ୍ଡ। ସାବିତ୍ରୀ ବ୍ରତ ଯାହା ବି ଦାମ ହେଲେ ଲୋକ ଗୋଟେ ହଉ, ଫାଳେ ହଉ, ଯାହା ବି ହେଲେ ନେଇକି ଯିବ।
ସେହିପରି ଫଳ ବଜାରରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ସଜା ହୋଇ ରହିଥିବା ପେନ୍ତା ପେନ୍ତା ଲିଚୁ। ଉତ୍ତମ ସ୍ୱାଦ ଓ ଗୁଣବତ୍ତାଯୁକ୍ତ ଲିଚୁ ଉତ୍ତରପ୍ରଦେଶର ମିର୍ଜାପୁରରୁ ଆସୁଥିବା ବେଳେ ବିହାର ଦରଭଙ୍ଗା, ହଜାରିବାଗ ଓ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଆମଦାନୀ ଲିଚୁ ଅଧିକ ମାତ୍ରାରେ ବଜାରରେ ଉପଲବ୍ଧ ହେଉଛି। ଆଜିକାଲି ଓଡ଼ିଶାର ବାରିପଦାରୁ ଉତ୍ପାଦିତ ଲିଚୁ ମଧ୍ୟ ବାଲେଶ୍ୱର ଆସୁଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ପିଲାଙ୍କର ପ୍ରିୟ ଫଳ ଭାବେ ଲିଚୁ କେବଳ ଖରାଦିନରେ ମିଳୁଥିବାକୁ ଏହାକୁ ନେବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। କେଜି ପ୍ରତି 80 ଟଙ୍କାରୁ 100 ଟଙ୍କା ମଧ୍ୟରେ ଏହା ବିକ୍ରି ହେଉଥିଲେ ବି ପ୍ରାୟତଃ ଅଧିକାଂଶ ପରିବାର ଲିଚୁ କ୍ରୟ କରୁଥିବା ଦେଖିବାକୁ ମିଳୁଛି।
ଆଗରୁ ଯାହା ଡିମାଣ୍ଡ ଥିଲା, ଏବେ ଭଲ ଡିମାଣ୍ଡ ରହୁଛି। ଲୋକ ଭଲ ଚାହିଦାରେ କିଣୁଛନ୍ତି ଲିଚୁ। ଭଲ ଆଗରୁ ଯାହା ଆସୁଥିଲା ଖଟା ଲିଚୁ, ଏବେ ଭଲ ଲିଚୁ, ମିଠା ଲିଚୁ ଆସୁଛି, ବଡ଼ ସାଇଜ ଆସୁଛି, ମିର୍ଜାପୁରରୁ ଆସୁଛି ଲିଚୁ। ଭଲ ଲୋକ ନେଉଛନ୍ତି। ରାତି 10ଟା ପର୍ଯ୍ୟନ୍ତ ଲିଚୁ ଖୋଜିକି ନେଉଛନ୍ତି ଲୋକ, ଭିଡ଼ ରହୁଛି। ଲିଚୁ ବଜାର ବର୍ତ୍ତମାନ ବହୁତ ଭିଡ଼ ରହୁଛି। ରେଟ୍ ଆଜ୍ଞା, ସାବିତ୍ରୀ ଅମାବାସ୍ୟା ପରେ ରେଟ୍ ଯେଉଁ ମାଲଟା ଯଦି ସପ୍ଲାଇ କମିଯିବ, ରେଟ୍ ଆଜ୍ଞା ବଢ଼ିଯିବ। ବର୍ତ୍ତମାନ ଟିକେ ଯେଉଁଟାକି ଆମର ବଡ଼, ମାନେ ବଡ଼ ସାଇଜ ଲିଚୁ, ମାଂସାଳି ଲିଚୁ, ସେଟା ଆଜ୍ଞା 100 ଟଙ୍କା, 90 ଟଙ୍କା ଦିଆହେଉଛି। ତାର ତଳ ରେଞ୍ଜର ଲିଚୁ ଆଜ୍ଞା 80 ଟଙ୍କା, 70 ଟଙ୍କା ବିକ୍ରି ହେଉଛି ଆଜ୍ଞା। ବର୍ତ୍ତମାନ ଏକ ନମ୍ବର ଲିଚୁ ଅଛି ମିର୍ଜାପୁରରୁ ଆସୁଛି, ହେଲା, କାନ୍ଥିରୁ ଆସୁଛି। ଆଉ ମିର୍ଜାପୁର ପାଖରୁ 10-20 କିଲୋ ଡିଫରେନ୍ସ ଏରିଆରୁ ଲିଚୁ ଆସୁଛି, ଯେଉଁଟାକି କମ୍ ବେଶୀ। ବର୍ତ୍ତମାନ ଏକ ନମ୍ବର ଲିଚୁ ହେଲେ ମିର୍ଜାପୁର ଆଜ୍ଞା, ଭଲ ଲିଚୁ, ଟେଷ୍ଟ ଭଲ। ବଜାରରେ ଆସୁଛି ସେ ଆଜ୍ଞା ଟିକେ ଭଲ ଲିଚୁ, ମିର୍ଜାପୁର ଲିଚୁ ଭଳିଆ ଲିଚୁ ହେଉନି, ଖଟା ଲିଚୁ ରହୁଛି। ଲୋକାଲ ଲିଚୁ କିଛି ହେଲାଣି ଆଜ୍ଞା, କିନ୍ତୁ ଆମଦାନୀ ଯେହେତୁ ଛୋଟ ସାଇଜ ରହୁଛି, ମିଠା ଭଲ ରହୁନାହିଁ, ବାହାରୁ ସେଥିପାଇଁ ଆସୁଛି ଲିଚୁ ଆଜ୍ଞା। ଆହୁରି ଏବେଠୁ ଆହୁରି ଲାଷ୍ଟ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ଲିଚୁ ଆସିବ।
ଆମ୍ବ ଓ ଲିଚୁ ବର୍ଷର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମିଳୁଥିବା ବେଳେ ପରିବାର ଲୋକଙ୍କ ପାଇଁ ସେମାନେ କିଛି କିଛି କ୍ରୟ କରୁଥିବା କେତେକ ଗ୍ରାହକ କହିଛନ୍ତି। ଗ୍ରୀଷ୍ମର ପ୍ରକୋପରେ ଅତିଷ୍ଠ ଲାଗୁଥିଲେ ବି ଏହି ଫଳକୁ ଖାଇବାରେ ମଜା ଉଠାଇବାକୁ କେହି ଭୁଲୁନଥିବା ଲକ୍ଷ୍ୟ କରାଯାଇଛି।
ବିଭିନ୍ନ ପ୍ରକାର ଭେରାଇଟିର ଅଛି, ତା ଭିତରୁ ଆମେ ଯେଟା ପସନ୍ଦ ହେଉଛି ସେଇଟା ନେଉଛେ। ବାଇଗଣପଲ୍ଲୀ ଅଛି, ଆଉ ସେ କ'ଣ ମିଠା ଆମ୍ବ, ଆଉ ଅନ୍ୟାନ୍ୟ ସବୁ ରହିଛି। ଆଉ ହଁ, ଭେରାଇଟି ଆମ୍ବ ରହିଛି। ଦରଦାମ ଯାହା ଚାଲିଛି ସେ ଆଉ 80ରୁ ଆରମ୍ଭ କରିକି 80, 100 ଡିମାଣ୍ଡ କରୁଛନ୍ତି ଯେ ମିଠା ଆମ୍ବଟା ଗୋଟେ ପ୍ରତି ଟିକେ ଆଗ୍ରହ। ଆଉ କ'ଣ, ବିଭିନ୍ନ ପ୍ରକାର ଭେରାଇଟି ଖାଇବା ପାଇଁ ଟିକେ ଆଚ୍ଛା ମାନେ ଇଚ୍ଛା ହୁଏ ଏଇ ରଜ ସିଜନରେ। ଆଉ ନିହାତି ହେବ, କାହିଁକି ନା ଷ୍ଟୋରେଜ ତାଙ୍କର ସବୁ ରହୁଛି, ଷ୍ଟୋରେଜ ଚାର୍ଜ ସବୁ ରହୁଛି। ତେଣୁ ସବୁ ପ୍ରକାର କୁ ଲଗେଇଲେ ବିଶେଷ କିଛି ଫରକ ନାହିଁ।
ସମଗ୍ର ରାଜ୍ୟରେ ଏବେ ଗ୍ରୀଷ୍ମ ଉତ୍ତାପ ବୃଦ୍ଧି ପାଇଥିବା ବେଳେ ସବୁଠି ବର୍ଷୁଛି ନିଆଁ। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ ଗତ କିଛି ଦିନ ଧରି ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ଦୀର୍ଘ 10 ଦିନ ଧରି ବାଲେଶ୍ୱରରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ ହୋଇଯାଉଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରହୁଥିଲେ ବି ବାୟୁମଣ୍ଡଳରେ ମାତ୍ରାଧିକ ଆର୍ଦ୍ରତା କାରଣରୁ ଏହା 45 ଡିଗ୍ରୀ ଅତିକ୍ରମ କଲା ଭଳି ଅନୁଭୂତ ହେଉଛି। ଚଳିତ ବର୍ଷ ମୌସୁମୀ ବାୟୁ ପହଞ୍ଚିବାରେ ବିଳମ୍ବ ହେଉଥିବା କାରଣରୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 3-4 ଦିନ ମଧ୍ୟରେ ହେବାକୁ ଥିବା କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେବ ବୋଲି ଅନୁମାନ କରାଯାଇଛି। ତେବେ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହରେ ଦିନ 10ଟାରୁ ଆରମ୍ଭ ହୋଇଯାଉଛି ମୁଣ୍ଡଫୁଟା ଖରା। ଛତା କିମ୍ବା ମୁଣ୍ଡରେ ଲୁଗା ନ ଗୁଡ଼େଇ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଲୋକମାନେ ଛତା ଏବଂ ମୁଣ୍ଡରେ ଲୁଗା ଗୁଡ଼େଇ ଯାଉଥିବା ଦେଖିବାକୁ ମିଳୁଛି। ପ୍ରଖର ଖରା ତାତି ପ୍ରଭାବରେ ସହରର ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଆବଶ୍ୟକ ସ୍ଥଳେ ଲୋକମାନେ ଘରୁ ବାହାରୁଛନ୍ତି।
ସହର ସମେତ ଜିଲ୍ଲାର ଗାଁ ଗଣ୍ଡାରେ ହେଉଥିବା ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଜୀବନଯାପନ ଦୁର୍ବିସହ ହୋଇଉଠିଥିବା ଅଭିଯୋଗ ହେଉଛି। ପ୍ରତ୍ୟେକ ଦିନ ଦୂରଦୂରାନ୍ତରୁ ବାଲେଶ୍ୱର ସହରକୁ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକେ ଏହି ଡାହା ଖରାରେ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଇଛି।
ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ ପାଗର ପରିବର୍ତ୍ତନ ହେଇ ଚାରିଆଡ଼େ ଗରମ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି। ଦେଖିପାରୁଛନ୍ତି, ଦିନର ଲୋକମାନେ କିନ୍ତୁ ଘରୁ ବାହାରି ପାରୁନାହାନ୍ତି। ଦିନ 11ଟା ବେଳେ ରାସ୍ତା ସୁନସାନ ହେଇଯାଉଛି। ବିଭିନ୍ନ ଫଳ ଦୋକାନ ମାନଙ୍କରେ ଭିଡ଼ ରହୁଛି। ଲସି, ଏ ଘୋଳ ଦହି, ଏ ଯେଉଁ ପଇଡ଼ ପିଇବା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଛି। ଏହା ସହିତ ସରକାର ତରଫରୁ ଚାରିଆଡ଼େ ହେଉଛି ଜଳଛତ୍ର ବ୍ୟବସ୍ଥା କରାଯାଇଥାଏ। ଏଥର ଆଉ ବ୍ୟକ୍ତିବିଶେଷ ବି ଜଳଛତ୍ର କରିଥାନ୍ତି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ତାପରେ ଏଇ ଯେଉଁ ଗରମ ହେବା ଦ୍ୱାରା ପାଗର ଯେଉଁ ପରିବର୍ତ୍ତନ ହେଉଛି, ଏହା ଦ୍ୱାରା କ'ଣ ହେଉଛି ନା କାଳବୈଶାଖୀ ହେଉଛି, ବ୍ୟାପକ କ୍ଷୟକ୍ଷତି ହେଉଛି। ଲୋକମାନଙ୍କର ଅବସ୍ଥା କହି ସରୁନି ଆଉ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ସେଭଳି ଯେଉଁଠି ପାଣିର ବ୍ୟବସ୍ଥା କରିବା କଥା, ଚାରିଆଡ଼େ ଜଳଛତ୍ର ହେବା କଥା, ପୌର ପରିଷଦ ପକ୍ଷରୁ କରାଯାଉଥିଲା, ସେ ବି କିଛି କରାଯାଉନି। କିନ୍ତୁ ସେ ଭାବୁଛନ୍ତି ଗରମ ଦିନଟା କମିଗଲାଣି, ଆସ୍ତେ ଆସ୍ତେ ଛାଡ଼ିଯିବ, କିନ୍ତୁ ସେଭଳି କିଛି ଦେଖାଯାଉନି। କିନ୍ତୁ ପ୍ରଶାସନ ସଚେତନ ଯେଭଳି ପାରମ୍ପରିକ କଥା ଅନୁସାରେ ହେଉଛି, ସେଇଭଳି ହେଇଥିଲା, କିନ୍ତୁ ତାର କିଛି ଫଳ ଲୋକମାନଙ୍କ ଉପରେ ହେଲାନି। ଲୋକମାନେ ଯେଉଁଭଳି ତାର ଯେଉଁମାନେ ଯେଉଁଭଳି ଭାବରେ ଚିନ୍ତିତ ହେବା କଥା ସେ ହେଉଛନ୍ତି, ଯେଉଁଭଳି ଅସୁବିଧାରେ ପଡ଼ିବା କଥା ପଡ଼ୁଛନ୍ତି, କିନ୍ତୁ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ପାରୁନାହିଁ।
ସହରରେ ବଢ଼ି ଚାଲିଥିବା କଂକ୍ରିଟ କୋଠା ସାଙ୍ଗକୁ ଜଙ୍ଗଲ କ୍ଷୟ ମଧ୍ୟ ଅନ୍ୟ ଏକ ପ୍ରସଙ୍ଗ ହୋଇଛି। ଜିଲ୍ଲାରେ ବହୁ ଗଣସଂଗଠନ ଓ ଏନ୍ଜିଓ କାର୍ଯ୍ୟ କରୁଥିଲେ ବି ବୃକ୍ଷରୋପଣ ପାଇଁ କେହି ବିଶେଷ ଆଗ୍ରହ ପ୍ରକାଶ କରୁନଥିବା ଆରୋପ ହୋଇଛି। ଏନେଇ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଅଂଶୁଘାତ ଏବଂ ରୌଦ୍ରତାପର ରକ୍ଷା କରିବା ପାଇଁ ଯେମିତି ରାସ୍ତା ମଝିରେ ଜଳଛତ୍ର କି ଆୱାରନେସ୍ ପାଇଁ ବିଭିନ୍ନ ପଦକ୍ଷେପ ନେବା କଥା କି ବରଫ ଫରଫ ରଖିବା କଥା, ସେସବୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କିଛି ଯୋଜନା ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଏ ଗ୍ରୀଷ୍ମକୁ ରୋକିବାକୁ ହେଲେ ଆମକୁ ଗଛ ଅଧିକ ମାତ୍ରାରେ ଲଗେଇବାକୁ ପଡ଼ିବ, ଧୂଳି ଧୂଆଁ କଳକାରଖାନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ପରିବେଶର ସୁରକ୍ଷା ହେବା ଦରକାର।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।